ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା ବେଳେ ଆମେରିକାର ନ୍ୟୁୟର୍କ ଟାଇମ୍ସର ସ୍କୋୟାରରେ ଭଗବାନ ରାମଙ୍କର ଫଟୋ ଏବଂ ଭବ୍ୟ ମନ୍ଦିରର 3D ଚିତ୍ର ପ୍ରଦର୍ଶିତ ହେବ। ଏହି ଐତିହାସିକ ଘଟଣାକୁ ସାରା ବିଶ୍ୱରେ ପହଞ୍ଚାଇବା ଲାଗି ପ୍ରୟାସ କରାଯାଇଛି। ପ୍ରବାସୀ ଭାରତୀୟ ତଥା ଭାରତ ଆମେରିକା ନାଗରିକ ବ୍ୟାପାର କମିଟିର ସଭାପତି ଜଗଦୀଶ ସେହ୍ୱାନୀ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏଥିପାଇଁ ଟାଇମ୍ ସ୍କୋୟାରରେ ଲାଗିଥିବା ବିଲ୍ ବୋର୍ଡ ଏବଂ 17,000 ସ୍କୋୟାର ଫୁଟ ଉଚ୍ଚର ଏଲ୍ଇଡି ସ୍କ୍ରିନ୍କୁ ଭଡ଼ାରେ ନିଆଯାଇଛି। ଅଗଷ୍ଟ 5 ସକାଳ 8ଟାରୁ ରାତି 10ଟା ଯାଏଁ ଟାଇମ୍ ସ୍କୋୟାରରେ ଭଗବାନ ରାମଙ୍କର ଛବି ପ୍ରଦର୍ଶିତ ହେବ। ଏହା ସହିତ ପ୍ରବାସୀ ଭାରତୀୟମାନେ ଏକାଠି ହୋଇ ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ମନାଇବେ। ଏହା ସହିତ ମିଠା ମଧ୍ୟ ବଣ୍ଟାଯିବ ବୋଲି ସେହ୍ୱାନୀ କହିଛନ୍ତି।